ଜଣେ ମଦୁଆ କାର ଚାଳକ ଏକ ବାଇକକୁ ଧକ୍କା ଦେବାରୁ ବାଇକ ଚାଳକ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏପରି ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଧୀନ ବମ୍ବେ ଛକ ସାରସକଣା ରାସ୍ତାର ଆର୍ଆଇ କାର୍ଯ୍ୟାଳୟ ନିକଟରେ। ତେବେ ବାଇକ ଚାଳକ ଜଣକ ରାସ୍ତା କଡ଼ରେ ବାଇକ ରଖି ଛିଡ଼ା ହୋଇଥିବା ସମୟରେ ନିଶାସକ୍ତ କାର ଚାଳକ ତାଙ୍କୁ ଧକ୍କା ଦେଇଥିଲା। ତେଣୁ ଗୁରୁତର ଅବସ୍ଥାରେ ବାଇକ ଚାଳକଙ୍କୁ ଝାରପୋଖରିଆ ପୁଲିସ ସିରସା ମେଡିକାଲକୁ ନେଇଛନ୍ତି। ହେଲେ ଗୁରୁତର ବ୍ୟକ୍ତିଙ୍କର ପରିଚୟ ମିଳିପାରିନଥିବା ବେଳେ ପୁଲିସ ଦୁର୍ଘଟଣାଗ୍ରସ୍ତ ବାଇକ୍ ଓ କାରକୁ ଜବତ କରିଛି। ଆଉ କାର ଚାଳକ ପୁଲିନ ସିଂଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛନ୍ତି। ସେପଟେ କାରର ଡ୍ରାଇଭର ପୁଲିନ ସିଂ ଅତ୍ୟଧିକ ମଦ୍ୟପାନ କରି କାର ଚଳାଉଥିବାରୁ ଏହିପରି ଦୁର୍ଘଟଣା ଘଟିଲା ବୋଲି ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିଛି। ଅନ୍ୟପଟେ ପୁଲିନ ସିଂ ଜଣେ ସିଆରପିଏଫ କର୍ମଚାରୀ ବୋଲି ଜଣାପଡ଼ିଛି।
ତମେ ଡ୍ରାଇଭର? ଆଚ୍ଛା, ନାଇଁ, ଏଇଭଳିଆ ଡ୍ରାଇଭର ହେଲେ ତ ଅଟୋମେଟିକ। ପାରା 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 ପାରା।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।